ଜଗତସିଂହପୁର ତିର୍ତ୍ତୋଲ ଥାନା କୋକିଡଙ୍ଗା ପଡ଼ାରେ ଚାଞ୍ଚଲ୍ୟ। ଦୁଇ ଜଣଙ୍କୁ କୁରାଢ଼ିରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ଘଟଣାରେ ଅଭିଯୁକ୍ତ ସୁବାସ ବିଶ୍ୱାଳଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଇତିରଣା ଗ୍ରାମର ବିନୋଦ ଦାସ ଓ ବିଷ୍ଣୁ ପଲାଇ ସକାଳୁ କ୍ଷୀର ନେଇ ଯାଉଥିବା ବେଳେ ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ବିଶ୍ୱାଳ ଏକ ଟାଙ୍ଗିଆରେ ବିନୋଦ ଦାସଙ୍କୁ ପଛପଟୁ ହାଣିଥିଲେ। ରକ୍ତାକ୍ତ ଅବସ୍ଥାରେ ବିନୋଦ ଚିତ୍କାର କରି ତଳେ ପଡ଼ିଯିବାରୁ ପାଖରେ ଥିବା ବିଷ୍ଣୁ ପଲାଇକୁ ମଧ୍ୟ କାନ୍ଧକୁ ଚୋଟ ମାରିଥିଲା ହତ୍ୟାକାରୀ। ଖବର ପାଇ ଘଟଣାସ୍ଥଳରେ ରାହେମା ବଜାର ଓ ସାଇଲ ପଞ୍ଚାୟତ ଲୋକେ ରୁଣ୍ଡ ହୋଇଥିଲେ। ତେବେ ଲୋକଙ୍କୁ ମଧ୍ୟ ଟେକା ପଥର ମାଡ଼ କରିଥିଲା ହତ୍ୟାକାରୀ ସୁବାସ। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିନୋଦ ଦାସଙ୍କ ମୃତଦେହ ଜବତ କରିଥିଲା। ଆହତ ବିଷ୍ଣୁ ପଲାଇଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହତ୍ୟାକାରୀ ସୁବାସ ବିଶ୍ୱାଳଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଁ ସୁଶୀଳ କୁମାର ଦାସ, ଏକ୍ସ ସରପଞ୍ଚ, ସାଇଲ ଜିପି।
ମାନେ କ'ଣ ହେଇଛି ତରଣା ଗାଁରେ?
କ'ଣ ହେଇଛି କ'ଣ, ଇଏ ତ ଦୁଇ ଜଣ କ୍ଷୀର ଦେଇକରି ଆସୁଥିଲେ ଓମଫେଡ଼ରୁ। ସେ ଯେଉଁ ପିଲାଟି ଯେ ସୁବାସ ବିଶ୍ୱାଳ ହାଣିଛି, ସେ କୁରାଟେ କାଠ ଆଣୁଥିଲା। ତାପରେ ଟିକେ ଅଭଦ୍ର ଭାଷା କହିକିରି ସେ ପିଲାଟାକୁ, ଯେଉଁ ପିଲାଟାର ଇଞ୍ଜର୍ଡ଼ ହେଇଛି, 7ଟା ଷ୍ଟିଚ୍ ହେଇଛି, ବିଷ୍ଣୁ ପଲେଇର, ତାକୁ ଗୋଟେ ଚୋଟ ଯେତେବେଳେ ପକେଇଲା, ସେ ଦୌଡ଼ି ପଳେଇଲା। ଗୋଟେ ଲୋକଟାକୁ ମୁଣ୍ଡରେ ଗୋଟେ ସେ କୁରାଢ଼ି ଚୋଟ ପକେଇଲା ଆଉ ସେ ଡେଥ୍ ହେଇଗଲା ଆଉ।
ଆଗରୁ କ'ଣ ଶତ୍ରୁତା?
ଆଗରୁ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସୁବାସ ବିଶ୍ୱାଳ ଯିଏ, ସେ ତାର ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି। ସେ ବି ଜେଲ୍ ଫେଲ୍ ଯାଇଛି ଦୁଇଥର ଖଣ୍ଡେ। ତ ତାକୁ ସେ ନେଇ ଆସନ୍ତି, ଗାଁରେ ବି ବହୁ ପ୍ରକାର ଡିଷ୍ଟର୍ବାନ୍ସ କରେ ସେ। ଆଜି ବି, ହଁ, ଆଜି ବି ଲୋକ ତାକୁ ଧରିବାକୁ ଯେତେବେଳେ ଗଲେ, ସେ ପେସେଣ୍ଟକୁ ଆଣିବା ପାଇଁ ବି ସେ ସବୁ ଲୋକଙ୍କୁ କୁରାଢ଼ି ଧରି ଗୋଡ଼େଇଲା, ଟେକା ପଥର ଫୋପାଡ଼ିଲା। ଯେଉଁଥିପାଇଁ ଆମେ ଥାନାକୁ ଖବର ଦେଲା ପରେ ଯାଉ ଥାନାବାଲା ସାଙ୍ଗେ ସାଙ୍ଗେ ଆସିକିରି ସେ ପିଲାକୁ ଆରେଷ୍ଟ କରିଛନ୍ତି।
ଏ ଘଟଣା ଆଗରୁ ତାଙ୍କର କିଛି ନଥିଲା?
ଆଗରୁ ସେମିତି କିଛି ତାଙ୍କର ନାହିଁ। ବହୁତ ସାଧା ସିଧା ଲୋକ ଇଏ, ନିରୀହ ଲୋକ, ଚାଷବାସ କରନ୍ତି ଆଉ ଗାଈ ଗୋରୁ ରଖିକିରି ସେ ଚଳନ୍ତି। ଆଉ ସେମିତି କିଛି ବଦମାସ ଲୋକ ନୁହନ୍ତି, ମାନେ ପୁରା ସାଧା ସିଧା ଲୋକ ଦୁଇ ଜଣ ଯାକ।
ନାଁ କହିଲେ?
ମୋ ନାଁ ବିଷ୍ଣୁ ପଲ୍ଲୀ।
କେମିତି?
ଘରୁ ଧାନ କୁଟିକି ଯାଉଥିଲି ଘରକୁ, ସେ କାଠ ହାଣୁଥିଲା। ହଠାତ୍ କହୁଛି, ମୋ ବୋଉ କୁଆଡ଼େ ଗଲା କହିକିରି ମୋତେ ହାଣିଲା। ତାପରେ ପଛରେ ଗୋଟେ ଲୋକ ଆସିଲା, ତାକୁ ହାଣିଦେଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିନୋଦ ଦାସ।
ସେ ତାଙ୍କର ଅବସ୍ଥା କ'ଣ ଅଛି?
ସେ ଚୋଟ ହାଣି ଦେଇଛି ମୁଁ।
ନା, ଆଗରୁ କ'ଣ ଆପଣମାନଙ୍କର ଶତ୍ରୁତା ଥିଲା କି?
କିଛି ଶତ୍ରୁ ନାହିଁ।
ଆଉ କେମିତି କ'ଣ ସେ କାହିଁ ହଠାତ୍ ଏମିତି ହେଲା?
କି ତାଙ୍କ ଘରେ କ'ଣ ପାଟିମୁଣ୍ଡ ହେଇଥିଲା, ସେ ମୁଁ ଶୁଣିଥିଲି ତାଙ୍କ ଘରେ କ'ଣ ପାଟିମୁଣ୍ଡ କରିଥିଲା, କ'ଣ ପାଇଁ କ'ଣ ମୁଁ ଜାଣିନି।
ନିଶା ଫିସା ଖାଇ?
ସେ ତ ସବୁଦିନ ଖାଏ, ଏମିତି ନିଶା ଖାଏ। ମଝିରେ ଥିଲା, ଯାଇ ତା ବାପା ତାକୁ ଘିତି ଆଣିଥିଲା। ସେ ଆସି ଏମିତି ଥରେ ଥର କେସ୍ କରୁଛି। ସେ ଯେଉଁ ଲୋକକୁ ହାଣି ଦେଇଛି, ତା ପୁଅକୁ ଏବେ ବାଡ଼େଇଥିଲା। ମୋର ସାଙ୍ଗେ କିଛି ତାର ଶତ୍ରୁ ନାହିଁ। ମୁଁ ଏମିତି ଯାଉଥିଲି ବାଟରେ, ହଠାତ୍ ପାଗଳ ବାଗିଆ ଏମିତି ହାଣି ପକେଇଲା।
ସେ ଯେଉଁ ଲୋକକୁ ମାରିଛି, ତାଙ୍କର କ'ଣ ଶତ୍ରୁତା ଆଗରୁ ଥିଲା?
ତାଙ୍କ ପୁଅକୁ ଏବେ ମାରିଥିଲା।
ଆଉ ଜଣେ ଯେଉଁ ସ୍ତ୍ରୀ ଲୋକକୁ ବାଡ଼େଇଛି?
ସେ ତାଙ୍କରି ଘର ଲୋକ।
ନା, ଏମିତି କ'ଣ ପାଇଁ ହେଲା?
ଆଜ୍ଞା, ମୁଁ କେମିତି କହିବି? ସେ ତ ତାଙ୍କ ଘରେ କାମ କରୁଥିଲା ନା, କାଠ ଆଣୁଥିଲା ତାଙ୍କ ଘର ପାଇଁ। ହଠାତ୍ ସେ କୁରାଢ଼ି ଧରିକି ହାଣି ପକେଇଲା।
ଗାଁ ଦାଣ୍ଡରେ?
ଗାଁ ଦାଣ୍ଡରେ। ଆମେ ଟର୍ନିଂ ମୁଣ୍ଡରେ ଏମିତି ଗାଁକୁ ପଶୁଛୁ, ସେ ତାଙ୍କ ଘର ଟର୍ନିଂ ମୁଣ୍ଡରେ ଫାଷ୍ଟ ଦେଖିକି ଆଗ ହାଣିଲା।
ହାଣିକି ଏବେ ସେ କେଉଁଠି ଅଛି?
ମୁଁ ଜାଣିନି, ମୁଁ ପଳେଇ ଆଇଲି ମେଡ଼ିକାଲ ଆଜ୍ଞା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।